ମାନ୍ୟବର ଅଦାଲତ ଏହି କେସ୍ଟାକୁ ରାୟ ପ୍ରଦାନ କରିଛନ୍ତି ଏବଂ ଦୋଷୀକୁ 18 ମାସ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ମାନ୍ୟବର ଅଦାଲତ ସ୍ୱିଡେନରୁ ଆସିଥିବା ଝିଅର ରାୟକୁ ଆଜି ପ୍ରକାଶ କରିଛନ୍ତି। ଆକ୍ୟୁଜ୍ କୁନ୍ଦୁ ଆଲିଆନ୍ସ କାନନ ମହାପାତ୍ରକୁ 18 ମାସ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଦଫା ଥିଲା 341, 354, 354A IPC। ତାପରେ ଶୁଣିଲା ଆପଣଙ୍କର ଘଟଣା ଘଟିଥିଲା 19/2/2024ରେ। ଆଉ ଗୋଟେ ବିଦେଶୀ ଝିଅ ଆସିଥିଲା, ଆର୍କୋଲୋଜିକାଲର ଝିଅଟେ, ସେ ଆସିଥିଲା ଏଠି ତା'ର ରିସର୍ଚ୍ଚ ପାଇଁ, ବୁଝାବୁଝି କରିବା ପାଇଁ। ସେଇ ସମୟରେ ଏଠି ଜଣେ ଗାୟସ ଆପଣଙ୍କର ସେବାୟତ ତା ପ୍ରତି ଅସଦାଚରଣ କରିଥିଲା ମନ୍ଦିରର ବାହାର ବେଢ଼ାରେ, ଯାହାଦ୍ୱାରା କି ସେଇ ଅନୁସାରେ ଲିଙ୍ଗରାଜ ଥାନାରେ ଗୋଟେ ଏଫଆଇଆର୍ ରେଜିଷ୍ଟ୍ରି ହେଇଥିଲା। ସେଇ ଏଫଆଇଆର୍ ରେଜିଷ୍ଟ୍ରି ପରେ ଲିଙ୍ଗରାଜ ଥାନା ଆଇଓ ସୁଭାଷ ନାୟକ ଏବଂ ଇନ୍ସପେକ୍ଟର ପୂର୍ଣ୍ଣଚନ୍ଦ୍ର ପ୍ରଧାନ କେସ୍ଟିକୁ ଇନଭେଷ୍ଟିଗେସନ୍ ତାକୁ କରିଥିଲେ ଏବଂ ତାପରେ 7 ଜଣ ସାକ୍ଷୀଙ୍କର ବୟାନକୁ ଆଧାର କରି ମାନ୍ୟବର ଅଦାଲତ JMFC 1 Shrimati Payal Gupta ଦୋଷୀକୁ 18 ମାସ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ, କାହିଁକିନା ଏଇଟା 28 ଦିନ ଭିତରେ ରାୟ ପ୍ରକାଶ ପାଇଛି। ଆପଣଙ୍କର 19/2ରେ ଘଟଣା ଘଟିଲା, ତାର 4 ଦିନ ପରେ 4 days the chargesheet already submitted. Then ଆଜି 19/3/2024 ମାନ୍ୟବର ଅଦାଲତ ଏହି କେସ୍ଟାକୁ ରାୟ ପ୍ରଦାନ କରିଛନ୍ତି ଏବଂ ଦୋଷୀକୁ 18 ମାସ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।